ବଲାଙ୍ଗୀର ମାଣ୍ଡିଆ ଦୁର୍ନୀତିର ଫିଟୁଛି ଗୋଟିଏ ପରେ ଗୋଟିଏ ଗୁମର। କାଗଜପତ୍ରରେ ଚାଲିଛି ମାଣ୍ଡିଆ ଚାଷ। ଦାୟିତ୍ୱରେ ଥିବା ଏନଜିଓ ମାଲେମାଲ। ସେପଟେ ତଦନ୍ତ ଆଳରେ ଚୁପ୍ ଜିଲ୍ଲା କୃଷି ବିଭାଗ। ଆନ୍ଧ୍ର ଓଡ଼ିଶା ସୀମାନ୍ତ ପଟାଙ୍ଗୀର ବିଭିନ୍ନ ଗାଁରେ ନାହିଁ ମୌଳିକ ସୁବିଧା। ପାହାଡ଼ ଜଙ୍ଗଲ ରାସ୍ତା ଦେଇ ଯାତାୟାତ କରନ୍ତି ଲୋକେ। ଝର ପାଣି ପିଇ ପଡ଼ନ୍ତି ନାନା ରୋଗରେ। ସମସ୍ୟା ନେଇ ଯେତେ ଯାହାକୁ ଅଭିଯୋଗ କଲେ ବି ଫଳ ଶୂନ। ବରିଷ୍ଠ ନାଗରିକ ଗଲେ ତୀର୍ଥଯାତ୍ରାରେ। ବ୍ରହ୍ମପୁରରୁ ବାହାରିଲା ସ୍ୱତନ୍ତ୍ର ଟ୍ରେନ୍। ବୁଲିବେ ମହାରାଷ୍ଟ୍ରର ନାସିକ ଏବଂ ଶିରିଡି। 5 ଜିଲ୍ଲାରୁ ଯାଇଛନ୍ତି 800 ବୟସ୍କ। ଆଶା ପୂରଣ ହୋଇଥିବା ସରକାରଙ୍କୁ ଜଣାଇଲେ କୃତଜ୍ଞତା।